ଲୋକେ ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏସବୁ କାଗଜ କଲମରେ ସୀମିତ ଥିବା ଅଭିଯୋଗ ହୋଇଛି।
ଏମିତି ତମେ ଏଇ ଯେଉଁ ଘର ପାଇନ ଆଗରୁ?
ନାଇଁ, ଆଗରୁ ନାଇଁ, ଏଇ ତ ପାଇଛୁ ଘର।
ଘର ପାଇଛ?
ହୁଁ।
ନିଏ ତିଆରି ହୁଏ?
ତିଆରି ତ ଯେ ପବନରେ ଉଡ଼େଇ ଦେଇଛି।
ଆଚ୍ଛା, ତମକୁ ଏତିକି ବର୍ଷ ହେଲା ନା, ତମ ସ୍ୱାମୀ ମରିଯାଏ, ତା ଭତ୍ତା ପାଇଛ କି ନାହିଁ?
ନାଇଁ।
କେତେ ବର୍ଷ ହେଲାଣି ସ୍ୱାମୀ ମରିଗଲେଣି?
5।
5 ବର୍ଷ ହେଲାଣି।
ହୁଁ।
ତମର କେତେଟା ପୁଅ?
3।
ତିନିଟାରୁ କେତେଟା ବାହା ହେଇସାରିଲେଣି?
ବାହା ହେଇନି ପିଲା।
କେହି ବାହା ହେଇନାହାନ୍ତି?
ଝିଅ ବାହା ହେଇଛନ୍, ପିଲା ବାହା ହେଇନି।
ଆଚ୍ଛା, ତମେ ଏଠି ରହିବାରେ କେତେ ବର୍ଷ ହେଇଗଲାଣି?
ହେଇଗଲାଣି ବହୁତ ବର୍ଷ।
ବହୁତ ବର୍ଷ, ମାନେ ପ୍ରଥମରୁ ତମେ ଆସିଛ ଆଜକୁ କିଛି ନା ହେଲେ ବି 20-25 ବର୍ଷ ହେଇଗଲାଣି।
ହଁ। ହଁ।
ଆଚ୍ଛା, ଏଠି ଯେଉଁ ତମେ ଗ୍ୟାସ୍ ପାଇଛ କି ନାହିଁ?
ନା।
ଗ୍ୟାସ୍ ବି ନାହିଁ?
ନା।
ଚାଉଳ?
ଚାଉଳ ପାଇଛୁ।
ଆଉ ଲାଇନ୍ ଦେଇଛ କି ନାହିଁ?
ଲାଇନ୍ ନାଇଁ ପାଇଯାଉଛି।
ଲାଇନ୍ ଆସିଛି।
ହୁଁ।
କିନ୍ତୁ ଏତେ ବର୍ଷ ହେଲାଣି ଦେବଗଡ଼ ଡିଷ୍ଟ୍ରିକ୍ଟରେ ତମେ ରହି ଆସି ସାରିଲଣି, କିନ୍ତୁ ତମକୁ ସରପଞ୍ଚ କେବେ ଏଠିକି ଦେଖିବା ଲାଗି ଆସନ୍ତି କି ନାହିଁ?
ହୁଁ। ନାଇଁ।
ଆଉ ବ୍ଲକରୁ ବି କେହି ଆସନ୍ତି ନାହିଁ?
ନା।
ଆଚ୍ଛା, ଆଉ ତମର ଅଲଗା କିଛି ସୁବିଧା ଅସୁବିଧା କେହି ବୁଝି ବି ଏଠି ଆସନ୍ତି ନାହିଁ?
ନାଇଁ।
ଆମର ଯେଉଁ ସ୍ୱାମୀ ମରିଗଲା।
କେତେ ବର୍ଷ ହେଇଗଲାଣି ମରିଗଲେଣି?
6 ବର୍ଷ।
6 ବର୍ଷ ହେଇଗଲାଣି।
ହଁ।
ଆଉ ଭତ୍ତା ପାଇଁ କାହାକୁ ଜଣେଇଥିଲ?
ଗ୍ରାମ ସବୁ ଯେଉଁ ଇଏ ସରପଞ୍ଚ।
ସରପଞ୍ଚ। ଆଉ ବ୍ଲକରେ କମ୍ପ୍ଲେନ୍ କରିଥିଲ କି ନାହିଁ?
କରିଥିଲୁ।
ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା ବି ନିଏ ହୁଏ?
ନିଏ ପାଉ।
ଆଚ୍ଛା, ତମେ ଗ୍ୟାସ୍ ପାଇଲ କି ନାହିଁ?
ନାଇଁ।
ଆଉ ଲାଇନ୍?
ଲାଇନ୍ ପାଇଛୁ।
ଲାଇନ୍ ପାଇଛ।
ହୁଁ।
ଆଉ ଘର?
ଘର ନାହିଁ।
ତାହେଲେ ତମେ ଏଇଟା ବିଡ଼ିଓକୁ ଆଉ ସରପଞ୍ଚକୁ ଜଣେଇଲା ମଧ୍ୟ ବି ସେ ଆଜିକୁ 5-6 ବର୍ଷ କିଛି ଶୁଣୁନାହାନ୍ତି।
ହଁ।
ଆଉ ଗାଁରେ ତମର ରାସ୍ତା ହେଇଛି କି ନାହିଁ?
ନାଇଁ, ହେଇଛି ଯେ ଅଧା ବାଟ ହେଇଛି।
ଆଚ୍ଛା।
ଅଧା ହେଇଛି, ସେ ସାହିରେ କେତିକି ହେଇଟା ହେଇଛି, ଆଉ ନାହିଁ।
ଆଚ୍ଛା।
ଆମେ ଏଠି ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା ହେଉଛି ଦେବଗଡ଼ ଜିଲା ରିଆମାଲ ବ୍ଲକ କରଲଗା ପଞ୍ଚାୟତ ଅନ୍ତର୍ଗତ ବରଖୁଲ ଅଞ୍ଚଳର। এই ଗାଁକୁ ଯିବାକୁ ହେଲେ ଭଲ ରାସ୍ତା ଖଣ୍ଡିଏ ନାହିଁ। ଏ ଗାଁକୁ ଯିବାକୁ ଯଦି କେବେ ଆସିବେ, ପ୍ରଥମେ ହିନ୍ଦୁଳା ନଦୀ ପାର ହୋଇ ପାହାଡ଼ ଓ ପରେ ଆଉ ଦୁଇ ତିନୋଟି ଛୋଟ ବଡ଼ ନାଳ ପାର ହୋଇ ଆସିବାକୁ ହେବ। ଏଠାକୁ କେବେ କୌଣସି ଦିନ ସ୍ଥାନୀୟ ସରପଞ୍ଚ ମହାଶୟ ମଧ୍ୟ ବୁଲି ଯାଆନ୍ତି ନାହିଁ। ଏ ବରଖୁଲ ଗ୍ରାମରେ ଅନେକ ବିଧବା ଓ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଭତ୍ତା ଖଣ୍ଡିଏ ମିଳିପାରୁନାହିଁ। ଏ ଗ୍ରାମରେ ବସବାସ କରନ୍ତି 30ଟି ଆଦିବାସୀ ପରିବାର। ଏଠାରେ ରହୁଥିବା ପାଖାପାଖି 40ରୁ 50ଟି ପିଲା ସ୍କୁଲ ନଥିବାରୁ ଶିକ୍ଷାଦାନରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ଗ୍ରାମର ଲୋକେ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଓ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମର ବିଭିନ୍ନ ମୌଳିକ ସୁବିଧା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ ଏସବୁ କେହି ଶୁଣୁନଥିବା ବରଖୁଲ ଗ୍ରାମବାସୀ ଆମ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। Bureau report, Chetana media.